ଲଚିଦା ଜ୍ଞାନ ବିହାର ଉଚ୍ଚ ବିଦ୍ୟାଳୟ ଲଚିଦା ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ ରହିବେ କି ବିଡ଼ିଓ, ଜେଇ? ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲଚିଦା ଜ୍ଞାନ ବିହାର ଉଚ୍ଚ ବିଦ୍ୟାଳୟଠାରେ ବିଡ଼ିଓ, ଜେଇଙ୍କ ଅଣଦେଖା ଯୋଗୁଁ ସରକାରଙ୍କ ମୋ 5ଟି ସ୍କୁଲରେ ଅତି ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀ ହେଉଥିବା କାମକୁ ବନ୍ଦ କଲା ପରେ ବି କାର୍ଯ୍ୟ ଚାଲିଛି। ବିଡ଼ିଓ ଓ ତାଙ୍କ ଷ୍ଟାଫ୍ ଆସିଥିଲେ ହେଁ ସରକାରଙ୍କ ମୋ 5ଟି ସ୍କୁଲର କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ମନରେ ଅନେକ ଅସନ୍ତୋଷ ଦେଖାଦେଇଛି। କାହିଁକି ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ ପରେ ବି ସ୍କୁଲର ଅବସ୍ଥା ଏପରି, ହାତରେ ଗଡ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଯଦି ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟିଲା, ବିଡ଼ିଓ କି ଜେଇ ମହାଶୟ ଦାୟୀ ରହିବେ କି ବୋଲି ସାଧାରଣରେ ଦାବି ରହିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର୍ ନାଁ ଗଙ୍ଗାଧର ବାରିକ। ଇଟା ଲଚିଦା ଜ୍ଞାନ ବିହାର ହାଇସ୍କୁଲ। ଇନେ ଯେନ୍ କାମଟା ହଉଛେ, ଟିକେ ନିମ୍ନମାନର କାମ ହଉଛେ। ଆଉ ଆଜି ମୁଇଁ ଆଉ ମୁଇଁ ଯଦୁଧନ ପ୍ରଧାନ ଇନିକେ ଆସିଥିଲୁ। ଆଉ କାମ ଯେନ୍ କାମଟା ହେଇଛେ, ସେଟା ପାଏନ୍ ଦେବାର୍ ଲାଗି ଆମେ କହିଲୁ। ସେ ପାଏନ୍ ନାଇଁ ଦେବାର୍ ବୋଲି ଯେତେବେଲେ କୁହାହେଲା, ସେ ଆମେ ଦଉଛୁ ବୋଲି କହିଲେ। ସେଟା କହେଲା ସତ୍ତ୍ୱେ ବି ସେମାନେ କାମଟାକେ ଆମେ ବନ୍ଦ କରବାର୍ ଲାଗି କହିଲୁ। ଆଉ ଯେନ୍ କାମଟା ହେଇଛେ, ସେଟା ଠିକ୍ ନାହିଁ। ଯେନ୍ ଛତଟା ବି ପଡ଼ିଛେ ଆମର୍ ଲାଟ୍ରିନ୍ର, ସେଟା ବହୁତ କମ୍, 1.5 ଇଞ୍ଚରେ ପଡ଼ିଛେ। ଆଉ ଯେନ୍ କାମଟା ହେଇଛେ, ସେଟା ନିଜେ ଆମର୍ ଜେଇ ଆଉ ବିଡ଼ିଓ ଆସିକିରି ତଦାରଖ କରବାର୍ କଥା, କିନ୍ତୁ ସେମାନଙ୍କର କାମଟା ଠିକ୍ ହିସାବେ ତଦାରଖ ନାଇଁ କରବାର୍ ଲାଗି ବୋଲି ଇ ଜିନିଷଟା ହେଇଛେ। ଆଉ ଯେନ୍ ଆମର୍ କାମ ହଉଛେ, ସେଟା ଠିକ୍ ଠିକ୍ ହଉଛେ ଆଉ ସେଟା ଆମର୍ ଭଲ୍ ଲାଗେ। ଆଉ ଯେନ୍ କାମଟା ସରକାର କରିଛନ୍, ସେଟା କିଛି ଖରାପ ନୁହେଁ, କିନ୍ତୁ ଆମର୍ ଯେନ୍ କର୍ମଚାରୀମାନେ ଯେନ୍ କାମଟା କରୁଛନ୍, ସେଟା ଠିକ୍ ହିସାବେ ନାଇଁ କରବାର୍। ଆଉ ସେଥିର୍ଲାଗି ବୋଲି ଆମର୍ ବିଡ଼ିଓ ଆର୍ ଜେଇକେ ଆମେ ଦାୟୀ କରବାର୍ କଥା। ସେମାନେ ଯେନ୍ ସେ ଜିନିଷ୍କେ ତଦାରଖ କରିକିରି ସେ ଜିନିଷଟା କେନ୍ତେ ଭଲ୍ ହେବା ଯେ ସେ ଜିନିଷଟା ଆପଣ ଦେଖବାର୍ କଥା। ଆଉ ସେ ଜିନିଷଟା ଭଲ୍ ହେଲେ ଆମର୍ ସମଗ୍ର ଲାଗି ଭଲ୍।
ହଉଛି ଯଦୁଧନ ପ୍ରଧାନ। ଲଚିଦା ଜ୍ଞାନବିହାର ହାଇସ୍କୁଲର ଏଇଟା କାମ ଚାଲିଛି, 5ଟି କାମ ଚାଲିଛି। ଆଉ ଏଥିରେ ମୁଇଁ ଆଲୁମିନା କମିଟିର ପ୍ରେସିଡେଣ୍ଟ ଅଛି ଆଉ ଚେୟାରମ୍ୟାନ୍ ଅଜିତ କୁମାର ପତି ଅଛନ୍। ଆଉ ଇନୁ କାମ ଚାଲିଛି ଆଜ୍ଞା, ସବୁ ନିମ୍ନମାନର କାମ ଚାଲିଛେ। ଛତ ଯେନ୍ଟା ପଡ଼ୁଛେ, ସେଟା ପୁରା ବହୁତ ଖରାପ ହେଇଛେ ତାର୍। ଆଉ ଦେଖିଲା ବେଲେ ଛତଟା ପୁରା ତଲେ ରହିଯାଇଛେ ଆଉ ଉପରେ ବହୁତ କମ୍, 1.5 ଇଞ୍ଚ ପାଖାପାଖି ତାର ସ୍ଲାବଟା ପଡ଼ିଛେ। ଆମେ ବାରମ୍ବାର ମନା କରିଛୁ ତାହାକୁ, ଭାଙ୍ଗବାର୍ ଲାଗି ମନା କରିଛୁ, ବିଲକୁଲ କରୁନ୍ ନା ବୋଲି କହିଛୁ। ଯଦି ସେମାନେ ନା ମାନିକିରି ସେ ଜିନିଷ ମାନେ କରିଛନ୍। ଆଜି ଆସିଲୁ, ପାଏନ୍ ବି କେନ୍ସି ଦେବା ନାଇଁ ଭଲ୍ କରି। ଆମେ ଆଜି ଆସିଲୁ, ସକାଳୁ ମନା କଲୁ, ଆଜି କାମ ଦିନେ ପୁରା ବନ୍ଦ କରୁନ୍, ଆପଣଙ୍କର ଠିକାଦାର ଆସୁନ୍, ତାପରେ ଏଇ କାମଟା ଷ୍ଟାର୍ଟ କରିବେ ବୋଲି ଆମେ କହିଲୁ। ସେ ତାପରେ ହଁ ବୋଇଲେ। ଆର୍ ତାପରେ ଠିକ୍ ଟାଇମ୍କେ ଠିକାଦାର ଆଉ ଜଣେ ଯାହାକି ମିସ୍ତ୍ରୀକେ ଠିକା ଦେଇଛନ୍, ସେ ପହଞ୍ଚିଗଲେ। ବେଲେ ଗଙ୍ଗାଧର ବାରିକ କାହାକୁ ପଚାରିଲେ, ତୁମେ ଏନ୍ତା କାମ କାଁ ହେଲେ କରିଛ ବୋଲି କହିଲେ। ବେଲେ ସେ କହିଲେ କି ନାଇଁ, ଆମେ କାଇଁ ଭୁଲ କାମ କରିଛୁ ବୋଲି କହିଲେ। ସେ ନାଇଁ ଜାନି ଯେ ଆମେ ଆମର୍ ପାଖେ ଆମର୍ ତାଙ୍କର ସେ ଯାହା ଛତ ପକେଇଛନ୍, ସେଥିର୍ ସ୍ଲାବ୍ର ଫଟୋ ଅଲରେଡ଼ି ଆଗରୁ ଥିଲା, ବିନା ଯେନ୍ଟା ଫିନିସିଂ ନା କରବାର୍ ଆଗରୁ ଥିଲା, ବିନା ପ୍ଲସ୍ତର କରବାର୍ ଆଗରୁ ଥିଲା ସେଟା। ସେ ପୁରା ବହୁତ ଛତଟା ପୁରା 1.5 ଇଞ୍ଚ ପାଖାପାଖି ଅଛେ। ତ କହିଲୁ ସେଟା ତାହାକୁ ବୋଲେ ସେ ବୋଇଲେ କି ଆମେ କାଇଁ ଭୁଲ କାମ କରିଛୁ କହୁନ୍ ବୋଲେ। ଆଉ ଆପଣ ଭଲ୍ କାମ କରିଛନ୍ ମୁଇଁ ପଚାରିଲି ତାହାକୁ, ଆପଣ ଭଲ୍ କାମ କରିଛନ୍ କାଁ ଆଜ୍ଞା, ଏନ୍ତା ଘର ଛତ ପକାସି କାଁ ବୋଲି ମୁଇଁ ପଚାରିଲି ତାହାକୁ। ସେ କହିଲେ କି ନାଇଁ, ଭଲ୍ କାମ କରିଛୁ ଆମେ, କିଛି ତ ଭୁଲ ନାଇଁ କରି ବୋଇଲେ। ଯଦି ଭୁଲ ନାଇଁ କରି ତ ଏଇଟା କାଣା କରିଛନ୍ ଆପଣ କହୁନ୍ ବୋଇଲେ। ଫଟୋରେ ଛାଡ଼ମି କା ମୁଇଁ କହିଲି, ବାହାରେ ଅପଲୋଡ଼ କରମି କା ଏଇଟା କହିଲି ମୁଇଁ ତାହାକୁ। ବୋଲେ ସେ କହିଲେ କଲେ କାଁ ହେବା ବୋଇଲେ। ଠିକ୍ ଅଛି, ମୁଇଁ କରୁଛେ ସେନେ ବୋଇଲି। ଆଉ ସେ ପାଏନ୍ ବି ଠିକ୍ ହିସାବରେ କେନ୍ସି କିସମେ ଦେବାର୍ ନାଇଁ। ତାପରେ ଯଦି ସବୁ ଭଲ୍ କାମ ହେଇଛେ ବେଲେ ଆମର୍ କିଛି କହବାର୍ ନାଇଁନ। ଯେ ବିଡ଼ିଓ ଆଜ୍ଞା ଆସିକି ଦେଖି ଦଉନ୍ ସେନୁ, ସେମାନେ ଲେଖିକି ଦେଉନ୍ ଯେ ଭବିଷ୍ୟତରେ ଛୁଆର କିଛି ଅସୁବିଧା ହେଲେ ସେମାନେ ଦାୟୀ ହେବେ, ଆମେ କମିଟି ମେମ୍ବର କି ଗାଁ ଲୋକ କେହି ଦାୟୀ ହେବେ ନା ରହୁ। ଆଉ ରବିବାର ଦିନ ବି ସନ୍ଧ୍ୟା ଟାଇମ୍କେ ବି କାମ ଚାଲିଛି ସାର୍। ଆଉ ସନ୍ଧ୍ୟା ଟାଇମ୍କେ ବେଲବୁଡ଼ାରେ କାମ ଚାଲିଛି। ଆଉ ଛତ ବି ପଡ଼ିଛି, ଯେନ୍ ଛତ ବି ପଡ଼ିଛି, ଆହାଦି ବି ପ୍ଲସ୍ତର ହଟେଇକି ଦେଖିଦେଉନ୍ ଛତ କେନ୍ କିସମେ ପଡ଼ିଛି ଯେ। ଆଉ ଛତଟା ପୁରା ତଲେ ରହିଛେ ଆଉ ତଲେ ପ୍ଲସ୍ତର ଫିନିସିଂ କରାହେଇଛେ, ଉପରେ ଫିନିସିଂ କରିଛେ। ଆପଣମାନେ ନିଆ ଆସିକି ଦେଖିକିରି ଜାଣିପାରିବେ ଯେ କାଣା ହେଇଛି ଏଇଟା ଆକ୍ଚୁଆଲି। ତ ବହୁତ ବଢ଼ିଆ କରିଛନ୍, ଯେନ୍ 5ଟି ସ୍କୁଲ କରିଛନ୍, ରୂପାନ୍ତର କରୁଛନ୍, ତାରକେ ବହୁତ ବଢ଼ିଆ କରୁଛନ୍, ସ୍କୁଲର ଉନ୍ନତି ଲାଗି କରୁଛନ୍, ଛୁଆମାନଙ୍କର ସ୍ମାର୍ଟ କ୍ଲାସ୍ କରୁଛନ୍, ସବୁ ଜିନିଷ୍ ଭଲ୍ ହଉଛେ। କିନ୍ତୁ ସେ ଜିନିଷ୍ ମାନେ ଯେନ୍ଟା ମାନେ ହଉଛେ, ସେଟା ଅତି ଅତି ନିମ୍ନ ମାନର କାମ ଯେନ୍ଟା ହଉଛେ, ସେଥି ମାନେ ସେଟା ବି ତଦାରଖ କରିବା କଥା କମ୍ ସେ କମ୍।